Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? What is the name of the layer closest to the earth? ପୃଥିବୀ ପାଖରେ କେଉଁ ଲେୟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଲେୟର ପୃଥିବୀ ପାଖରେ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which gas is found in maximum quantity in lower atmosphere? Lower atmosphere କେଉଁ ଗ୍ୟାସ୍ ଅଧିକ ପରିମାଣରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନାଇଟ୍ରୋଜେନ୍। କେତେ ପରସେଣ୍ଟ ମିଳିଥାଏ ନା 78.03%। ତ ଲୋୟର ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସ୍ ଅଧିକ ପରିମାଣରେ ମିଳିଥାଏ, ପାଖାପାଖି 78% ମିଳିଥାଏ। Next, the total number of layers above earth are? ପୃଥିବୀ ଉପରକୁ ଟୋଟାଲ କେତୋଟି ଲେୟର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 5। ତ ଫାଷ୍ଟ ହେଉଛି ଟ୍ରପୋସ୍ଫିୟର, ତା ଉପରକୁ ରହିଛି ଷ୍ଟ୍ରାଟୋସ୍ଫିୟର, ତା ଉପରକୁ ରହିଛି ମେସୋସ୍ଫିୟର, ତା ଉପରକୁ ରହିଛି ଥର୍ମୋସ୍ଫିୟର, ତା ଉପରକୁ ରହିଛି ଏକ୍ସୋସ୍ଫିୟର। ତ ପୃଥିବୀ ଉପରକୁ ଟୋଟାଲ ପାଞ୍ଚଟି ଲେୟର ରହିଛି। ଫାଷ୍ଟ ହେଉଛି ଟ୍ରପୋସ୍ଫିୟର, ତା ଉପରକୁ ଷ୍ଟ୍ରାଟୋସ୍ଫିୟର, ତା ଉପରକୁ ମେସୋସ୍ଫିୟର, ତା ଉପରକୁ ଥର୍ମୋସ୍ଫିୟର, ତା ଉପରକୁ exosphere. Next, which of the following is located at the minimum height from the earth? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଲେୟର ପୃଥିବୀଠାରୁ କମ୍ ହାଇଟ୍ରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଲେୟରଟି ପୃଥିବୀଠାରୁ କମ୍ ହାଇଟ୍ରେ ରହିଛି। Next, the layer of atmosphere which reflects radio waves is? ଅଟମୋସ୍ଫିୟରର କେଉଁ ଲେୟର ରେଡ଼ିଓ ୱେଭ୍ ରିଫ୍ଲେକ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆୟୋନୋସ୍ଫିୟର। ଅଟମୋସ୍ଫିୟରରେ ionosphere layer radio wave reflect କରିଥାଏ। Next, the heat from sun to earth is called as? ସୂର୍ଯ୍ୟଙ୍କଠାରୁ ପୃଥିବୀ ପର୍ଯ୍ୟନ୍ତ ହିଟ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସୋଲାର ରେଡ଼ିଏସନ୍। ତ ସୂର୍ଯ୍ୟଙ୍କଠାରୁ ପୃଥିବୀ ପର୍ଯ୍ୟନ୍ତ ହିଟ୍କୁ ସୋଲାର ରେଡ଼ିଏସନ୍ କୁହାଯାଏ। Next, in which layer temperature increases dramatically? କେଉଁ ଲେୟରରେ ଟେମ୍ପରେଚର ଡ୍ରାମାଟିକାଲି ବଢ଼ିଥାଏ? ଡ୍ରାମାଟିକାଲି ମାନେ କଣ୍ଟିନ୍ୟୁଅସଲି। ଏହାର ସଠିକ୍ ଆନ୍ସରଟି ହେଉଛି ଆୟୋନୋସ୍ଫିୟର। ଆୟୋନୋସ୍ଫିୟର ଲେୟରରେ ଟେମ୍ପରେଚର ଡ୍ରାମାଟିକାଲି ବଢ଼ିଥାଏ। Next, the ozone hole is detected in the atmosphere, where it is located? Ozone hole କେଉଁଠାରେ ଡିଟେକ୍ଟ ହେଇଥାଏ ନା ଆଟମୋସ୍ଫିୟରରେ। ତ ସେ ଓଜୋନ୍ ହୋଲ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଏବୋଭ୍ ଆଣ୍ଟାର୍କଟିକା। ତ ଓଜୋନ୍ ହୋଲ୍ ଆଣ୍ଟାର୍କଟିକାର ଉପରେ ଅବସ୍ଥିତ। Next, where is ozone layer found? Ozone layer କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଲେୟରରେ ଓଜୋନ୍ ଲେୟର ମିଳିଥାଏ। Next, what is the difference between the local time and Greenwich time 1 degree longitude? 1 degree ଲଙ୍ଗିଚ୍ୟୁଡ଼ରେ local time ଏବଂ ଗ୍ରୀନୱିଚ୍ ଟାଇମ୍ ମଧ୍ୟରେ ଡିଫରେନ୍ସ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 4 ମିନିଟ୍ସ। ତ 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ ଲୋକାଲ ଟାଇମ୍ ଏବଂ ଗ୍ରୀନୱିଚ୍ ଟାଇମ୍ ମଧ୍ୟରେ ଡିଫରେନ୍ସ ହେଉଛି 4 minute. Next, which of the following is the international date line? International date line କାହାକୁ କୁହାଯାଏ?
ଏହାର ସଠିକ୍ ଆନ୍ସର୍ଟି ହେଉଛି 180 degree longitude. 180 degree ଲଙ୍ଗିଚ୍ୟୁଡ଼କୁ international date line କୁହାଯାଏ। Next, what is known as high pressure subtropical latitude? High pressure subtropical ଲାଟିଚ୍ୟୁଡ଼କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହର୍ସ ଲାଟିଚ୍ୟୁଡ଼୍ସ। ତ ହାଇ ପ୍ରେସର ସବଟ୍ରପିକାଲ ଲାଟିଚ୍ୟୁଡ଼କୁ ହର୍ସ ଲାଟିଚ୍ୟୁଡ଼ କୁହାଯାଏ। Next, isobar lines show. Isobar line କ'ଣ ଶୋ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି pressure. Next, the imaginary lines which connects the places of same temperature are called. ଯେଉଁ ଇମାଜିନାରୀ ଲାଇନ୍ ସେମ୍ ଟେମ୍ପରେଚର ପ୍ଲେସ୍କୁ କନେକ୍ଟ କରିଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇସୋଥର୍ମ। ତ ଯେଉଁ ଇମାଜିନାରୀ ଲାଇନ୍ ସେମ୍ ଟେମ୍ପରେଚର ପ୍ଲେସ୍କୁ କନେକ୍ଟ କରିଥାଏ ତାକୁ କୁହାଯାଏ isotherm. Next, which of the following line represents the line which connects the places of equal rain? Equal rain ପ୍ଲେସ୍କୁ ଯେଉଁ ଲାଇନ୍ କନେକ୍ଟ କରୁଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇସୋହାଇଟ୍ସ। ତ ଇକ୍ୱାଲ୍ ରେନ୍ ପ୍ଲେସ୍କୁ ଯେଉଁ ଲାଇନ୍ କନେକ୍ଟ କରୁଛି ତାକୁ କୁହାଯାଏ isohyet line. Next, the network of the series of vertical and horizontal lines is known as. Vertical ଏବଂ ହରାଇଜଣ୍ଟାଲ ଲାଇନ୍ର ନେଟୱାର୍କ ଅଫ୍ ସିରିଜକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି geographical coordinates system. Next, the science of drawing map is called. Map draw କରିବାର ସାଇନ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାର୍ଟୋଗ୍ରାଫି। ତ ମ୍ୟାପ୍ ଡ୍ର କରିବାର ସାଇନ୍ସକୁ କାର୍ଟୋଗ୍ରାଫି କୁହାଯାଏ। Next, the instrument to measure the area on maps is called. ମ୍ୟାପ୍ର ଏରିଆକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ଲେନିମିଟର। ତ ମ୍ୟାପ୍ର ଏରିଆ ଯେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଇଥାଏ ତାକୁ କୁହାଯାଏ planimeter. Next, which of the following rock has formed the earth crust? Earth କ୍ରଷ୍ଟରେ କେଉଁ ଶିଳା ଫର୍ମ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଗ୍ନିୟସ୍। ତ ଆର୍ଥ କ୍ରଷ୍ଟରେ ଇଗ୍ନିୟସ୍ ରକ୍ ଫର୍ମ ହେଇଥାଏ। Next, why the earth is having its own atmosphere? ପୃଥିବୀରେ କାହିଁକି ତାର ନିଜର ଆଟମୋସ୍ଫିୟର ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରାଭିଟି। ତ ଗ୍ରାଭିଟି ପାଇଁ ପୃଥିବୀରେ ତାର ନିଜର ଆଟମୋସ୍ଫିୟର ରହିଛି। Next, which of these is a dwarf planet? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ବାଙ୍ଗରା ଗ୍ରହ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇରିସ୍। ତ ଡ୍ୱାର୍ଫ ପ୍ଲାନେଟ୍ ହେଉଛି ବାଙ୍ଗରା ଗ୍ରହ। ତ ଡ୍ୱାର୍ଫ ପ୍ଲାନେଟ୍ ଟୋଟାଲ୍ ପାଞ୍ଚଟି ରହିଛି। ଗୋଟିଏ ହେଉଛି ପ୍ଲୁଟୋ, ଆଉ ଗୋଟିଏ ହେଉଛି ସିରିଜ୍, ଆଉ ଗୋଟିଏ ହେଉଛି ଇରିଜ୍, ଆଉ ଗୋଟିଏ ହେଉଛି ମେକମେକ୍, ଆଉ ଗୋଟିଏ ହେଉଛି ହ୍ୟୁମିଆ। ତ ପାଞ୍ଚଟି ଡ୍ୱାର୍ଫ ପ୍ଲାନେଟ୍ ରହିଛି: ପ୍ଲୁଟୋ, ସିରିଜ୍, ଇରିଜ୍, ମେକମେକ୍ ଆଉ ହ୍ୟୁମିଆ। Next, equinox occurs when the sun is vertically above. Surya vertically କାହା ଉପରେ ରହିଲେ ଇକ୍ୱିନକ୍ସ ହେଇଥାଏ? ଇକ୍ୱିନକ୍ସ ମାନେ ହେଉଛି ସମଦିବାରାତ୍ର, ଦିନ ଆଉ ରାତି ସମାନ ହେଇଥାଏ, ତାକୁ କୁହାଯାଏ ଇକ୍ୱିନକ୍ସ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱେଟର। ତ ସୂର୍ଯ୍ୟ ଭର୍ଟିକାଲି ଇକ୍ୱେଟର ଉପରେ ରହିଲେ ଇକ୍ୱିନକ୍ସ ହେଇଥାଏ। Next, the most abundant metal in the earth crust is. Earth କ୍ରଷ୍ଟରେ କେଉଁ ମେଟାଲ ଅଧିକ ପରିମାଣରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is not an igneous rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇଗ୍ନିୟସ୍ ରକ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡୋଲୋମାଇଟ୍। ଯେଉଁ ରହିଛି ଗ୍ରାନାଇଟ୍, ବାସାଲ୍ଟ, ଗାବ୍ରୁ, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଇଗ୍ନିୟସ୍ ରକ୍, କିନ୍ତୁ ଡୋଲୋମାଇଟ୍ ହେଉଛି ଗୋଟିଏ sedimentary rock. Next, which is the warmest layer of the atmosphere? ଆଟମୋସ୍ଫିୟରରେ ୱାର୍ମେଷ୍ଟ layer କେଉଁଟା? ୱାର୍ମେଷ୍ଟ ଲେୟାର ମାନେ ହେଉଛି ଗରମ ଲେୟର ବା ଉଷୁମ ଲେୟର।
ଏହାର ସଠିକ୍ ଆନ୍ସର୍ଟି ହେଉଛି ଥର୍ମୋସ୍ଫିୟର। ତ ଆଟମୋସ୍ଫିୟରରେ ୱାର୍ମେଷ୍ଟ ଲେୟର ହେଉଛି thermosphere. Next, what is the interval between a high tide and neap tide at a given place? ତ ଗୋଟିଏ ଗିଭେନ୍ ପ୍ଲେସ୍ରେ ହାଇ ଟାଇଡ୍ ଏବଂ ନିପ୍ ଟାଇଡ୍ର ଇଣ୍ଟରଭାଲ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 12 ଘଣ୍ଟା 26 minute. Next, on which of the following planets water cycle is available? ତ କେଉଁ ଗ୍ରହରେ ୱାଟର ସାଇକେଲ ଆଭେଲେବଲ୍ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଥ। ତ ପୃଥିବୀ ଗ୍ରହରେ ୱାଟର ସାଇକେଲ ଆଭେଲେବଲ୍ ରହିଥାଏ। Next, which planet is called evening star? କେଉଁ ଗ୍ରହକୁ ଇଭିନିଂ ଷ୍ଟାର କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭେନସ୍। ଭେନସ୍ ଗ୍ରହକୁ ଇଭିନିଂ ଷ୍ଟାର କୁହାଯାଏ। Next, which planet in our solar system is nearly as big as the earth? ଆମ ସୋଲାର ସିଷ୍ଟମରେ କେଉଁ ଗ୍ରହ ପୃଥିବୀଠାରୁ ବଡ଼? ଏହାର ସଠିକ୍ ଆନ୍ସର୍ଟି ହେଉଛି Venus. Next, the planet which has the highest surface temperature is? କେଉଁ ଗ୍ରହରେ ସର୍ଫେସ୍ ଟେମ୍ପରେଚର ଅଧିକ ରହିଛି? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।